ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟରେ ବସିଥିବା ବିଧାୟକ ଦଳ ବୈଠକରେ ନବୀନଙ୍କ ନାଁକୁ ସମର୍ଥନ କରାଯାଇଛି। ବିଧାୟକ ବିକ୍ରମ କେଶରୀ ଆରୁଖ ନବୀନଙ୍କ ନାଁକୁ ପ୍ରସ୍ତାବ ରଖିବା ପରେ ଏହାକୁ ସମସ୍ତ ମହିଳା ବିଧାୟିକା ସମର୍ଥନ କରିଥିଲେ। ପରେ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନାଁରେ ମୋହର ବାଜିଛି। ପୁଣି ଥରେ ରାଜ୍ୟବାସୀ ନବୀନଙ୍କ ଉପରେ ଭରସା କରିଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ ବିଜେଡି 112ଟି ଆସନରେ ବିଜୟୀ ହୋଇଛି।
Honorable MLAs of the Biju Janata Dal have elected me as the leader of their legislature party. I am very grateful to them. I am now going to see the governor. I told them to take Odisha's demands forward and to work very hard for the people. I am going now to meet the governor.
ଆଜି ନବନିର୍ବାଚିତ ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ ଥିଲା। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଆଜି ବିଧାୟକ ଦଳ ନେତା ରୂପେ ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନାଁକୁ ମୁଁ ପ୍ରସ୍ତାବ କରିଥିଲି ପ୍ରଥମେ ଏବଂ ତାକୁ ଆମ ବିଜୁ ଜନତା ଦଳର 9 ଜଣ ମହିଳା ବିଧାୟିକା ଯେଉଁମାନେ ସମର୍ଥନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଧାୟକ ଦଳରେ ଉପସ୍ଥିତ ଥିବା ସମସ୍ତ ବିଧାୟକ ବିଧାୟିକା ସମର୍ଥନ କରିଥିଲେ ଏବଂ ଆଜି ପଞ୍ଚମ ଥର ପାଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନେତା ରୂପେ ନିର୍ବାଚିତ ହୋଇଛନ୍ତି। ଇଏ ଆମ ପାଇଁ ଏକ ଆନନ୍ଦର କଥା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଆହୁରି ଆନ୍ତରିକତାର ସହିତ କାର୍ଯ୍ୟ କରିବ। ଏ ଅବସରରେ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ।